ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆମ ପାଖରେ ରହିଛି, ତା ଉପରେ ନଜର ପକାଇବା ବର୍ତ୍ତମାନ ଯେ ବର୍ତ୍ତମାନ ସରଳୀକରଣ ହେଲା ୟୁନିଫର୍ମ ପଲିସି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜମିଜମା ସମ୍ପର୍କିତ ଏନ୍ଓସି ମିଳିବା ଏଣିକି ସହଜ ହୋଇଗଲା। ଯେଉଁ ପ୍ରଜାମାନେ ମହାପ୍ରଭୁଙ୍କର ଜମିରେ ଦୀର୍ଘ ଦିନ ଧରି ଭୋଗ କରି ଆସୁଥିଲେ ବା ଯେଉଁ ଜମିଗୁଡ଼ିକରେ ପ୍ରଜାମାନେ ନିଜ ଦଖଲରେ ରଖିଥିଲେ, ତାକୁ ସେମାନଙ୍କୁ ଭୋଗ କରିବା ପାଇଁ ଦିଆଯାଇଥିଲା, ଯଦି ସେମାନେ ସେଇ ଜମିଟିକୁ ନିଜ ନାମରେ ନାମିତ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଆବେଦନ କରିବା ପାଇଁ ବର୍ତ୍ତମାନ ସରଳୀକରଣ ହୋଇଯାଇଛି। ସେ ଜମିକୁ ନିଜ ନାମରେ ସେମାନେ କରିପାରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଲ୍ୟାଣ୍ଡ ସବ୍ କମିଟିର ଏକ ବୈଠକ ବସିଥିଲା ଏବଂ ଏଥିରେ ଏନ୍ଓସି ନେବାକୁ ହେଲେ ନିୟମ ଅନୁଯାୟୀ 30 ବର୍ଷ ବା ଅଧିକ ଭୋଗ ଦଖଲରେ ଥିଲେ ସେମାନଙ୍କୁ ଉପଯୁକ୍ତ ଅର୍ଥ ଦେଇ ନିଜ ନାମରେ କରିବାର ସରଳୀକରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅକ୍ଷୟ। ଅକ୍ଷୟ, କିଭଳି ଭାବରେ ସବୁ ପ୍ରକ୍ରିୟା ରହିବ ଏବଂ 90 ଦିନ ଭିତରେ ଯେଉଁମାନଙ୍କୁ ଅର୍ଥ ଦେବାକୁ କୁହାଯାଇଛି ବା ଟଙ୍କା ପୈଠ କରିବା ପାଇଁ କୁହାଯାଇଛି, ସେମାନେ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଖାଲି ପୁରୀ ସହରରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କ ନାମରେ ଅନେକ ଜମି ଅଛି, ଯେଉଁଥିରେ କି ପ୍ରଜାମାନେ ଭୋଗ ଦଖଲ କରୁଛନ୍ତି। ଅର୍ଥାତ୍ ଯଦି ଆପଣ କୌଣସି ଜାଗାରେ ଘର କରି ରହିଥିବେ, ସେ ଜମିରେ ଯଦି 1927 ଶାବକ ରେକର୍ଡ ଦେଖିବେ ଯେ ବିଜୟ ମହାପ୍ରଭୁ ଥିବେ, ତେବେ ଆପଣଙ୍କୁ ପଟ୍ଟା ମିଳିପାରିବ ନାହିଁ। କାରଣ ଏଥିପାଇଁ ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏକ ଏନ୍ଓସି ନେବାକୁ ପଡ଼ିବ, ଯାହାକି ଏକ ଜଟିଳ ବ୍ୟାପାର ଥିଲା। ଏହାକୁ ନେଇକି ମଧ୍ୟ ଅନେକ ଦିନ ବିତି ଯାଇଥିଲା, କିନ୍ତୁ ଏବେ ତା ସରଳୀକରଣ ହୋଇଯାଇଛି। 2019 ୟୁନିଫର୍ମ ପଲିସି ଆଧାରରେ ଆପଣ ଶ୍ରୀମନ୍ଦିର ପ୍ରଶାସନରୁ ଏନ୍ଓସି ନେଇପାରିବେ। ଏଥିପାଇଁ ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା, ଯେଉଁଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଲ୍ୟାଣ୍ଡ କମିଟି ବୈଠକ ହୋଇଥିଲା, ଯେଉଁଥିରେ କି ଏକ ୟୁନିଫର୍ମ ପଲିସିକୁ ନେଇକି ଏକ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ କରାଯାଇଛି। ସେହି ଚିଠାକୁ ପରିଚାଳନା କମିଟିର ମୋହର ବାଜିବା ପରେ ତାକୁ ଆଇନ ବିଭାଗକୁ ପଠାଯିବ ଏବଂ ସେହି ନିୟମ ଆଧାରରେ ଯେଉଁମାନେ ପ୍ରଜାମାନେ ରହିଥିବେ ସେମାନେ ତାଙ୍କର ଏନ୍ଓସି ନେବେ। ଅର୍ଥାତ୍ ତା ଦେହରେ ଏହି ବ୍ୟବସ୍ଥା ରହିଛି। ଅର୍ଥାତ୍ 2019 ୟୁନିଫର୍ମ ପଲିସି ଆଧାରରେ ଯେଉଁମାନେ ପ୍ରାୟ 30 ବର୍ଷରୁ ଅଧିକ ସେମାନେ ଜମିରେ ଥିବେ, ହେଲେ କବଲା ଦେଉଥିବେ ମାତ୍ର ପଟ୍ଟା ନଥିବ, ସେମାନେ ଆବଶ୍ୟକ କାଗଜପତ୍ର ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବା ବିଭିନ୍ନ ତହସିଲ ବା ବିଭିନ୍ନ ବ୍ଲକ ଅଫିସ ବା କଲେକ୍ଟର ଅଫିସ ଏଠି ଆପ୍ଲାଏ କରିବେ। ଆପ୍ଲାଏ କରିବାର ଯଦି କହିବା ତା ବିଧି ରହିଛି, ପ୍ରାୟ ଯଦି ଡିଷ୍ଟ୍ରିକ୍ଟ ଲ୍ୟାଣ୍ଡ କମିଟିରେ ଏକ ମାସ ଭିତରେ ତାର ସର୍ଟ ଆଉଟ୍ କରାଯିବ ଏବଂ ତହସିଲଦାରଙ୍କ ପାଖରେ 15 ଦିନ ଭିତରେ ତାର ଯାଞ୍ଚ କରି ସର୍ଟ ଆଉଟ୍ କରାଯିବ ଏବଂ ଟେମ୍ପୁଲ ଲ୍ୟାଣ୍ଡ କମିଟି ଗୋଟେ ମାସ ଭିତରେ କରିବେ। ଏବଂ ତା ସହିତ ଯଦି 10 ଡିସିମିଲ ଅଧିକା ଜମି ଥିବ ତାକୁ ଡିଷ୍ଟ୍ରିକ୍ଟ କଲେକ୍ଟର ତାର ତର୍ଜମା କରିବେ ଏବଂ 10ରୁ 20 ଡିସିମିଲ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାର ଦାୟିତ୍ୱ ନେବେ ଏବଂ 20ରୁ 50 ଡିସିମିଲ ହେଲେ ୱାର୍କିଂ କମିଟି ଚେୟାରମ୍ୟାନ୍, ଯିଏ ଶ୍ରୀମନ୍ଦିର ପରିଚାଳନା କମିଟି ୱାର୍କିଂ କମିଟି ଚେୟାରମ୍ୟାନ୍, ସେ କରିବେ ଏବଂ 50ରୁ 1 ଏକର ଯଦି ଜମି ଥିବ ତାହେଲେ ମ୍ୟାନେଜିଂ କମିଟି କରିବ। ତାଠୁ ଅଧିକା ଯଦି ଥିବ ତେବେ ରାଜ୍ୟ ସରକାର ଏହାକୁ ଅନୁମୋଦନ କରିବେ। ଏବଂ ଏଇ ଯେଉଁ ବ୍ୟବସ୍ଥା ହେଇଛି ଏଥିରେ ମଧ୍ୟ ରହିଛି 2019 ୟୁନିଫର୍ମ ପଲିସି ରହିଛି, ତା ଦେହରେ ଯେଉଁମାନଙ୍କର 30 ବର୍ଷରୁ ଅଧିକ ଜମି ଥିବ ସେମାନଙ୍କୁ ଏକର ପିଛା 3 ଲକ୍ଷ ହିସାବରେ 10%ର ଅର୍ଥରାଶି ଜମା କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର 20ରୁ 30 ବର୍ଷ ଭିତରେ ଥିବ ସେମାନଙ୍କର 9 ଲକ୍ଷ ଟଙ୍କା ଏକର ହିସାବରେ ପ୍ରାୟ 15% ଦାଖଲ କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର 12ରୁ 20 ବର୍ଷ ଭିତରେ ଥିବ ସେମାନଙ୍କର ପ୍ରାୟ 15 ଲକ୍ଷ ଟଙ୍କା ଏକର ପିଛା 25% ଦାଖଲ କରିବାକୁ ପଡ଼ିବ ଏବଂ ଯେଉଁମାନଙ୍କର 12 ବର୍ଷରୁ କମ୍ ରହିଥିବ ବା ରିସେଣ୍ଟ କିଣିଥିବେ ସେମାନଙ୍କୁ ନଗଦ ବର୍ତ୍ତମାନ ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ସେମାନଙ୍କୁ ମଧ୍ୟ ସେମାନେ ଦାଖଲ କରିବେ। କିନ୍ତୁ ଗୋଟିଏ ପଟେ ଥିଲା କି ପୁରୀର ଯେଉଁ ଭିଟାମାଟି ସୁରକ୍ଷା ପରିଷଦ ହଉ ବା ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ହଉ,
ହଁ, ତେବେ ଅକ୍ଷୟ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ମହାପ୍ରଭୁଙ୍କ ନାମରେ ଯେଉଁ ପତିତ ଜମି ଗୁଡ଼ିକ ଜବରଦଖଲରେ ବର୍ତ୍ତମାନ ରହିଛି, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯିବ ଆଗକୁ?
ଦେଖନ୍ତୁ ଲ୍ୟାଣ୍ଡ ସବ୍ କମିଟି ବୈଠକରେ ଏଥିପାଇଁ ଗୋଟିଏ ନିୟମ ମଧ୍ୟ ଆସିଛି କି ଯେଉଁ ପତିତ ଜମି ଥିବ ବା ଅନାବାଦୀ ଜମି ଥିବ ସେ ଜମି ଗୁଡ଼ିକର କିଏ ଦଖଲରେ ଅଛନ୍ତି ତାର ତର୍ଜମା କରିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱୀକୃତି କ୍ରମେ ପୁରୀ ଜିଲ୍ଲାପାଳ ତାକୁ ଟେଣ୍ଡର ଡାକିପାରିବେ, ଅକ୍ସନ ଦେଇପାରିବେ ଏବଂ ତାପରେ ମଧ୍ୟ ଏଭିକ୍ସନ ମଧ୍ୟ କରିପାରିବେ ବୋଲି ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି। ତ ଗୋଟିଏ ପଟେ କହିପାରିବା କି ଯେହେତୁ ପୁରୀର ଭିଟାମାଟି ସୁରକ୍ଷା ପରିଷଦ ହଉ, ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ହଉ, ସେମାନେ ଦାବି କରିଥିଲେ କି 2003 ୟୁନିଫର୍ମ ପଲିସିକି ଲାଗୁ କରାଯାଉ। କିନ୍ତୁ ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କର ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ହୋଇଛି, କାରଣ କ୍ୟାବିନେଟ୍ ମଧ୍ୟ ଏହି ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡ଼ି ଦେଇଛି ଏବଂ 2019 ୟୁନିଫର୍ମ ପଲିସି ଆଧାରରେ ଏହି ନିୟମକୁ କାର୍ଯ୍ୟକାରୀ କରାଯିବ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଏହି ନିୟମକୁ ବଳବତ୍ତର କରାଯିବ ଏବଂ ଯେଉଁମାନେ ଆବେଦନ କରିବେ ଏକ ବର୍ଷ ଭିତରେ ସେମାନେ ତାଙ୍କର ଆବେଦନର ଟଙ୍କା ପଇଠ ଏବଂ ପଟ୍ଟା ମଧ୍ୟ ସେମାନେ ପାଇଯିବେ। କାରଣ ଦେଖିବେ କି ଅନେକ ଗୁଡ଼ିଏ ଜମି ରହିଛି ଯେଉଁମାନେ କି ଲୋକଙ୍କର ଭୋଗ ଦଖଲରେ ଅଛନ୍ତି, ଜମିରେ ରହୁଛନ୍ତି ଘର କରି, କିନ୍ତୁ ଜମିକି ନା ବିକ୍ରି କରିପାରୁଛନ୍ତି ନା କିଛି କରିପାରୁଛନ୍ତି, କାରଣ ସେଥିରେ ମହାପ୍ରଭୁଙ୍କର ନାଁ ରହିଛି ଏବଂ ସେମାନେ ମଧ୍ୟ ପଟ୍ଟା ପାଉନାହାନ୍ତି। ତେଣୁ ଏହି ବ୍ୟବସ୍ଥା ହେବା ଦ୍ୱାରା ବୋଧହୁଏ ମହାପ୍ରଭୁଙ୍କ ଜମିରେ ଯେଉଁମାନେ ଭୋଗ ଦଖଲ ହେଉଥିଲେ ସେମାନଙ୍କ ପାଇଁ ଏକ
ତେବେ ଅକ୍ଷୟ, ଆ ଭିତରେ ଗୋଟିଏ କଥା ମଧ୍ୟ ସାଧାରଣରେ ଜାଣିବାକୁ ପ୍ରଶ୍ନ ଉଠୁଛି ଯେ ପାଖାପାଖି ମହାପ୍ରଭୁଙ୍କର ଏମିତି କେତେ ଜମି ରହିଛି ଯାହା ପ୍ରଜାମାନଙ୍କ